ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁକନ୍ୟା ସମୃଦ୍ଧି ଯୋଜନାର ନିୟମରେ ହେଲା ବଡ଼ ପରିବର୍ତ୍ତନ। ତେବେ କ'ଣ ସବୁ ପରିବର୍ତ୍ତନ ହୋଇଛି ଏ ନିୟମରେ, ଚାଲନ୍ତୁ ଜାଣିବା ଆମର ଏଇ ରିପୋର୍ଟରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି କହି ରଖୁଛୁ, ଦେଶରେ ଅନେକ ସରକାରୀ ସଞ୍ଚୟ ଯୋଜନା ରହିଛି, ଯେଉଁଥିରେ ଅନେକ ଲୋକ ବିନିଯୋଗ କରନ୍ତି। ଯଦି କେହି ତାଙ୍କ ଝିଅର ଭବିଷ୍ୟତ ପାଇଁ ଭଲ ସଞ୍ଚୟ ଜମା କରିବାକୁ ଚାହୁଁଥାନ୍ତି, ତେବେ ସେ ସୁକନ୍ୟା ସମୃଦ୍ଧି ଯୋଜନା ଉତ୍ତମ ବିକଳ୍ପ ବୋଲି ବିବେଚନା କରିଥାନ୍ତି। ଯଦି ଆପଣ ମଧ୍ୟ ଏହି ଯୋଜନାରେ ବିନିଯୋଗ କରିଛନ୍ତି ଆଉ ଏହି ଯୋଜନା ସହିତ ଜଡ଼ିତ, ତେବେ ଏହାକୁ ନେଇ ଆସିଛି ଏକ ବଡ଼ ଖବର, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। କାରଣ ଏହି ଯୋଜନା ସମ୍ବନ୍ଧୀୟ ନୂତନ ନିୟମ ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ସୁକନ୍ୟା ଯୋଜନାରେ ଜାତୀୟ ସେବା ଯୋଜନା ଅଧୀନରେ ଅନିୟମିତତା ଆକାଉଣ୍ଟକୁ ନିୟମିତ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ଯଦି ତାଙ୍କ ଝିଅର ଖାତା ତାଙ୍କ ଜେଜେବାପା ଖୋଲିଛନ୍ତି, ତେଣୁ ତାହା ମଧ୍ୟ ଅପଡେଟ୍ ହେବା ଆବଶ୍ୟକ। ଆଉ ଏଥିପାଇଁ ପ୍ରକ୍ରିୟା କ'ଣ ରହିବା ଦରକାର, ଚାଲନ୍ତୁ ଜାଣିବା। ସୁକନ୍ୟା ସମୃଦ୍ଧି ଯୋଜନାର ନିୟମରେ ପରିବର୍ତ୍ତନ ଆସିଛି ଆଉ ଏହା ମଧ୍ୟ ଅକ୍ଟୋବର 1ରୁ ଲାଗୁ ହେବ। ତାହା ହେଉଛି, ଯେଉଁ ଆକାଉଣ୍ଟ ଗୁଡ଼ିକ ଏହି ଯୋଜନା ଅଧୀନରେ ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କ ଦ୍ୱାରା ଖୋଲାଯାଇନଥିଲା, ବର୍ତ୍ତମାନ ସେମାନଙ୍କୁ ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କ ନାମରେ ସ୍ଥାନାନ୍ତର କରିବାକୁ ପଡ଼ିବ ବା ବାଧ୍ୟତାମୂଳକ। ଯଦି ଜେଜେ ବାପା ମାଙ୍କ ଦ୍ୱାରା କୌଣସି ଖାତା ଖୋଲାଯାଇଛି, ତେଣୁ ତାଙ୍କୁ ଆକାଉଣ୍ଟକୁ ତାଙ୍କ ପିତାମାତାଙ୍କ ନାମରେ ସ୍ଥାନାନ୍ତରିତ କରିବାକୁ ପଡ଼ିବ। ଏହି ଯୋଜନାର ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ କେବଳ ପିତାମାତା କିମ୍ବା ଆଇନଗତ ଅଭିଭାବକମାନେ ଖାତା ଖୋଲି ବନ୍ଦ କରିପାରିବେ। ଆଉ ଏହି ଡକୁମେଣ୍ଟ ମଧ୍ୟ ଆବଶ୍ୟକ ହେବ। ପିତାମାତାଙ୍କ ନାମରେ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଜେଜେ ବାପାଙ୍କ ଦ୍ୱାରା ଖୋଲାଯାଇଥିବା ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ହେଲେ ଆପଣଙ୍କୁ କିଛି ଡକୁମେଣ୍ଟ ଦରକାର। ଆଉ ଏଥିରେ ମଧ୍ୟ ମୂଳ ଆକାଉଣ୍ଟକୁ ପାସବୁକ୍, ଝିଅର ଜନ୍ମ ପ୍ରମାଣପତ୍ର, ଝିଅର ଆଇନଗତ ଅଭିଭାବକ ହେବାର ପ୍ରମାଣପତ୍ର, ପିତାମାତାଙ୍କ ପରିଚୟ ପ୍ରମାଣ, ଆବେଦନ ଫର୍ମ, ପୁରୁଣା ଆକାଉଣ୍ଟଧାରୀଙ୍କ ପରିଚୟ ପତ୍ର ଏବଂ ନୂତନ ଅଭିଭାବକ ଯଥା ଜେଜେ ବାପା ମା ଏବଂ ପିତାମାତା ଅନ୍ତର୍ଭୁକ୍ତ ରହିଥିବା ଦରକାର। ଆଉ ଏ ପ୍ରକ୍ରିୟାକୁ ଅନୁସରଣ କରନ୍ତୁ। ସ୍କିମ୍ ଅଧୀନରେ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ହେବ, ଆପଣଙ୍କୁ ସେହି ଶାଖାକୁ ଯିବାକୁ ପଡ଼ିବ ଯେଉଁଠାରେ ଖାତା ଖୋଲା ଯାଇଥିଲା ଏବଂ ଆପଣଙ୍କ ସହିତ ସମସ୍ତ ଉଲ୍ଲେଖିତ ଦଲିଲ ଗୁଡ଼ିକୁ ମଧ୍ୟ ବହନ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ବ୍ୟାଙ୍କ କିମ୍ବା ଡାକଘରକୁ ଅଭିଭାବକ ସ୍ଥାନାନ୍ତର ଫର୍ମ ମଧ୍ୟ ନେବାକୁ ପଡ଼ିବ। ଉଭୟ ଜେଜେବାପା ଏବଂ ପିତାମାତାଙ୍କ ଠାରୁ ଆବଶ୍ୟକ ସଠିକ ସୂଚନା ଫର୍ମରେ ପୂରଣ କରିବାକୁ ହେବ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।